ପୁଣି ମାତିଲେ ସାଇବର ଲୁଟେରା। ବ୍ୟବସାୟୀଙ୍କ ଆକାଉଣ୍ଟରୁ 89,000 ଚଳୁ। ଚୁଟକିରେ ଆକାଉଣ୍ଟରୁ ଗାୟବ ହେଲା ଟଙ୍କା। ପୁଲିସ ପଞ୍ଝାରେ ତିନି ସାଇବର ଅପରାଧୀ। ସାଇବର ଠକେଇ ଅଭିଯୋଗରେ କଳାହାଣ୍ଡି ପୋଲିସ ତିନି ଜଣ ପେସାଦାର ସାଇବର ଠକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡ ଜମତରା ଅଞ୍ଚଳର ରଇସ ଅନସାରୀ, ମହମ୍ମଦ ସଜ୍ଜାଦ ଓ ଅବଦୁଲ ଅନସାରୀ। ଗତ ଜୁନ୍ 1 ତାରିଖରେ କେସିଙ୍ଗାର ଜଣେ ବ୍ୟବସାୟୀ ଅନଲାଇନରେ କିଛି ଜିନିଷ ବୁକ୍ କରିଥିଲେ। ହେଲେ ତାଙ୍କ ପାଖକୁ ସେହି ଜିନିଷ ଡେଲିଭରି ହୋଇନଥିଲା। ଦୀର୍ଘ ଦିନ ଧରି ବିଳମ୍ବ ହେବାରୁ ସେ ଗୁଗୁଲରୁ ସର୍ଚ୍ଚ କରି ସମ୍ପୃକ୍ତ ନମ୍ବରରେ କଥା ହୋଇଥିଲେ। ଏହି ଫୋନ୍ ସିଧା ସାଇବର ଠକ ଜମତରାକୁ ଲାଗିଥିଲା। ତାଙ୍କୁ ସାଇବର ଠକ ଫୋନ୍ କରି ୟୁପିଆଇ ନମ୍ବର ମାଗିଥିଲେ। ୟୁପିଆଇ ନମ୍ବର ଦେବା ପରେ ତାଙ୍କ ଆକାଉଣ୍ଟରୁ ପାଖାପାଖି 89,000 ଟଙ୍କା ଚୁଟକିରେ ଗାୟବ ହୋଇଯାଇଥିଲା। ଏହାପରେ ତାଙ୍କ ମୋବାଇଲକୁ ବ୍ୟାଙ୍କରୁ ମେସେଜ ଆସିଥିଲା ଏବଂ ସେ ଜାଣିପାରିଲେ କି ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠିଯାଇଛି। ତେଣୁ ସେ ତୁରନ୍ତ କେସିଙ୍ଗା ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ।
ବିବେକର ବି ଯେଉଁ ପଇସା ସେଦିନ ଉଡ଼ିଲା, ସେ ମୋତେ ବି ନେଇ କହି ଘରେ ଡରର ମାଡ଼େ। ସେ ସିଧା ଆସିଲା, ଆଗେ ବ୍ୟାଙ୍କକୁ ଷ୍ଟପ୍ ପେମେଣ୍ଟ କଲା। ବ୍ୟାଙ୍କରୁ ସେ ଥାନାକୁ ଯାଇଛି, 18 ବର୍ଷର ପୁଅ, ଆଉ ଆଗେ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ସେ ଆସିକି ମୋତେ ଘରେ 1ଟାରେ କହିছে ଯେ ପାପା, ଏମିତି ଏମିତି ମୋର ପଇସା ଠକେଇ କରି ନେଇଗଲେ।
ସେ ଲିଙ୍କଟାରେ ପର୍ସନାଲ୍ ଡିଟେଲ୍ ନେଇ ଦେବାର୍ କଥା। ମୁଇଁ ଭାବିଲି ଯେ ଇନେ ମୁଇଁ ରିକ୍ୱେଷ୍ଟ କରମି, ପେମେଣ୍ଟଟା ତ ମୋର ଫୋନ୍ପେ ଆପ୍ରେ ଆଇବା। ବାକି ହେଟା ନାଇଁ ହେଉଥାଉ, ମୁଇଁ ୟୁପିଆଇ ପିନ୍ ମାରିକିନା ସବମିଟ୍ ମାରିଲା ବେଲେ ପେମେଣ୍ଟଟା କଟୁଥିଲା। ସେମାନେ ମୋତେ ଏନଗେଜ୍ ରଖିଲେ କଲ୍ଟାରେ। ସୋ ତାପରେ ମୁଇଁ ଜାଣିପାରିଲି, ବ୍ୟାଙ୍କରୁ ମେସେଜ୍ ଆସିଲା ଯେ ତୁମ ପଇସାଟା ଏତେ ଏତେ ଯାଉଛେ। ତାପରେ ମୁଇଁ ତାଙ୍କ କଲ୍ଟା କାଟିକିନା ଆମ ପୋଲିସ୍ ଷ୍ଟେସନ୍ ଯାଇକିନା ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲି।
ଅଭିଯୋଗ ପରେ କଳାହାଣ୍ଡି ପୋଲିସ ତତ୍ପରତା ଦେଖାଇ ତଦନ୍ତ ଆରମ୍ଭ କରିଥିଲା। ଠକେଇ ଅଭିଯୋଗରେ ପୁଲିସ ଝାଡ଼ଖଣ୍ଡ ଜମତରାରୁ ତିନି ଜଣ ସାଇବର ଠକଙ୍କୁ ଗିରଫ କରିଥିଲା। ଗିରଫ ତିନି ଅଭିଯୁକ୍ତ ପୂର୍ବରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ପୁଲିସ ସୂଚନା ପାଇଛି।
ଯାହା ଜଣାପଡ଼ୁଛି, ଏମାନେ ଅଲ୍ ଓଭର ଇଣ୍ଡିଆ ସବୁ ଜାଗାରେ ସମସ୍ତଙ୍କୁ ଏମିତି ଠକିକି ହେଇଛି। ଯେଉଁ କେସ୍ ବାକି ରାଜ୍ୟରେ ହେଇଛି, ସେ ସବୁ କେସ୍କୁ ଆମେ ଡେଟା ଇନଭେଷ୍ଟିଗେଟ୍ କରୁଛୁ। ଅତି ଶୀଘ୍ର ଆମେ ପାଇବୁ।
ତେବେ ଅନେକ ସମୟରେ ସାଇବର ଠକେଇ ନେଇ ଥାନାରେ ମାମଲା ଦାୟର ହେଉଥିଲେ ମଧ୍ୟ ଟେକ୍ନୋଲୋଜି ଓ ଆନ୍ତରିକତାର ଅଭାବରୁ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି police. Bureau report, Swapna TV.